Hello everyone, welcome to the video. So friends, ଆଜି ଡିସ୍କସନ୍ କରିବା ଆପଣମାନଙ୍କର ଅପକମିଂ ପୋଷ୍ଟ, ଯେଉଁଟାକି ରହିଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଓଡ଼ିଶା ପୋଲିସ ତରଫରୁ ଆସିବାକୁ ଯାଉଅଛି। ଏହାର ନୋଟିଫିକେସନ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏହାର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରାଯିବ। ସୋ ଫ୍ରେଣ୍ଡସ୍, ଦେଖିବା ଏଇ ଓଡ଼ିଶା ପୋଲିସ କନଷ୍ଟେବଲର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି, ତା'ର ପୋଷ୍ଟ କେତେଟା ରହୁଛି, କ'ଣ କ'ଣ ରହୁଛି, ସେ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଛନ୍ତି ରହିଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଓଡ଼ିଶା ପୋଲିସ ରହିଛି। ଏଇଟା ଆସିବାକୁ ଯାଉଛି ଆପଣମାନଙ୍କର ନୋଟିଫିକେସନ୍ ଏ ଯାଏଁ ଆସିନାହିଁ। ଆପ୍ଲାଏ ପ୍ରୋସେସ୍ ସେଇଟା ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରାଯିବ। ଦେଖିବା ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ପୋଷ୍ଟ ରହୁଛି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ରହୁଛି। ନୋଟିଫିକେସନ୍ ଆଉଟ୍ ହେଇସାରିଲାଣି, ବାହାରି ସାରିଲାଣି ନୋଟିଫିକେସନ୍। ତା'ର ଆପ୍ଲାଏର ଅନଲାଇନ୍ ପ୍ରୋସେସଟା ସେଇଟା ପ୍ରୋଭାଇଡ଼ କରାଯାଇନାହିଁ, ସେଇଟା ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରାଯିବ। ଏଠି ରହିଛି 4806ଟି ପୋଷ୍ଟ ରହୁଛି ଆପଣମାନଙ୍କର, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଏଠି ଦେଖିପାରୁଛନ୍ତି ରହିଛି ଏହାର କ୍ରାଇଟେରିଆ ଗୁଡ଼ାକ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ କନଷ୍ଟେବଲ ରହିଛି, ଏଇଟା ଅପକମିଂ ପୋଷ୍ଟ ରହିଛି। ଅର୍ଗାନାଇଜ୍ କରୁଛି ଓଡ଼ିଶା Police State Selection Board, OPSSB organise କରିଛି। ଜବ୍ ଟାଇପ୍ ରହୁଛି ଓଡ଼ିଶା ପୋଲିସ ଜବ୍ ରହୁଛି। ଏଇଠି କ୍ୟାଟେଗୋରୀ ରହିଛି ଡିଫେନ୍ସ ଜବ୍ ଏଇଟା। ନେମ୍ ଅଫ୍ the post ରହିଛି କନଷ୍ଟେବଲ ଡିଷ୍ଟ୍ରିକ୍ଟ କ୍ୟାଡର ରହୁଛି। ଏଠି ଦେଖିପାରୁଛନ୍ତି ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହିଯାଉଛି 4806ଟି ପୋଷ୍ଟ ରହୁଛି। ଏଇଟା ଆପ୍ଲାଏ ରହିଛି ଆପଣମାନଙ୍କର ଅନଲାଇନ୍ ପ୍ରୋସେସ୍ ରହିଛି apply. Who can apply, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ କେଉଁମାନେ, ସେଇଟା ରହିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସର ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ। ଏହାର ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ରହିବ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭିତରେ ରହିବ। ଲାଷ୍ଟ ଡେଟ୍ ଏ ଯାଏଁ ଆଭେଲେବଲ୍ ହେଇନାହିଁ। ତାପରେ ଦେଖିବା ଫ୍ରେଣ୍ଡସ୍, ଓଡ଼ିଶା କନଷ୍ଟେବଲ ରିକ୍ୱାରମେଣ୍ଟ 2025 ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଠି ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠି ରହିଛି। ଦେଖିଦେବା କ'ଣ କ'ଣ କ୍ରାଇଟେରିଆ ଗୁଡ଼ାକ ରହିଛି। Candidates must have completed 10th and 12th, intermediate or equivalent from a recognized board. 10th କିମ୍ବା +2 ଆପଣମାନେ କମ୍ପ୍ଲିଟ୍ କରିଥିବେ ଯେକୌଣସି ବୋର୍ଡ଼ରୁ ହେଉନା କାହିଁକି। ଆପଣମାନଙ୍କର ଲାଙ୍ଗୁଏଜ୍ ରିକ୍ୱାରମେଣ୍ଟ ରହୁଛି must be able to speak, read and write, ଯିଏକି ପଢ଼ିପାରୁଥିବ ଏବଂ କଥା କହିପାରୁଥିବ ଓଡ଼ିଆରେ ସେଇ ଷ୍ଟୁଡେଣ୍ଟମାନେ। ତାପରେ ରହିଛି language, Odia language exam ହେବ ଆପଣମାନଙ୍କର ଓଡ଼ିଆରେ ଏକ୍ଜାମ୍ ହେବ। ଏଠି ରହିଛି ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ାକ ରହିଛି, ଯୋଗ୍ୟତା କ'ଣ କ'ଣ ତା'ର ଏଲିଜିବିଲିଟି ରହିଛି। ନ୍ୟାସନାଲିଟି ରହିଛି, ସେ ଜଣେ ଭାରତୀୟ ହେଇଥିବ। ତାର କ୍ୟାରେକ୍ଟରରେ must of good moral character ହେଇଥିବ ତାଙ୍କର। ତାପରେ କ୍ରିମିନାଲ୍ ରେକର୍ଡ଼ସରେ କୌଣସି ରେକର୍ଡ଼ ନଥିବ। ତାପରେ ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ଫିଟନେସ୍ ହେଇନଥିବେ ସେଇ ବ୍ୟକ୍ତି, must be physically and mentally fit ଥିବେ, ସେ କୌଣସି ଫିଜିକାଲରେ କିମ୍ବା ମେଣ୍ଟାଲ ହେଇନଥିବେ ସିଏ। ତାପରେ ମେରିଟାଲ୍ ଷ୍ଟାଟସ୍ ରହିଛି, must not have more than one spouse living ହେଇଥିବେ। ତାପରେ ଏହାର ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର, as per requirement notification candidate age limit is, age limit ରହୁଛି ଆପଣମାନଙ୍କର ମିନିମମ୍ 18 ଇୟର୍ସ ହେଇଥିବ ତାଙ୍କର, ମ୍ୟାକ୍ସିମମ୍ ହେଇଥିବ 32 ଏଜ୍ ଯାଏଁ। ତାପରେ ଏଜ୍ ରିଲାକ୍ସେସନ୍ ମିଳିଯାଉଛି ଆପଣମାନଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ, ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ସରୁ ରହୁଛି। ଫର୍ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 3 ବର୍ଷ ରିଲାକ୍ସେସନ୍। ତାପରେ SC, ST, PWDଙ୍କ ପାଇଁ ରହୁଛି 5 ବର୍ଷ ରିଲାକ୍ସେସନ୍। ତାପରେ ଫର୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍। ତାପରେ PWD, SC criteria ଗୁଡ଼ାକ। ତାପରେ ରହିଛି ଦେଖିବା ସେଲେରୀ। ଦେଖିବା ସେଲେରୀ ଆପଣମାନଙ୍କର ରହିଯାଉଛି 21,000 ଟୁ 69.100 thousand ରହୁଛି ଆପଣମାନଙ୍କର। ORSP pay matrix level 5ରୁ ରହିଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, କ'ଣ କ'ଣ ପ୍ରୋସେସ୍ ରହିଛି ସିଲେକ୍ସନ୍ ହେବା ପାଇଁ ଆପଣମାନଙ୍କର ଦେଖିବା ଏଠି। The selection process will be completely based on this stage which is mentioned below. Candidate selected by the process of ରହିଛି ଏଠି। ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ହେବ ଫାଷ୍ଟ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, PST ହେବ, ତାପରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, PET ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ। ତାପରେ ଏଇଟା ରହିଛି Odisha District Constable exam pattern and syllabus। ତାର ପ୍ୟାଟର୍ନ ଗୁଡ଼ାକ ରହିଛି ଏଠି। ସିଲାବସ୍ ଆପଣମାନଙ୍କୁ କେଉଁ କେଉଁଟା ପଢ଼ିବା ପାଇଁ ପଡ଼ିବ ସେଗୁଡ଼ାକ ରହିଛି। OMR based ଆପଣମାନଙ୍କର ଏକ୍ଜାମ୍ ହେବ। ଏଠି ସବଜେକ୍ଟ ଗୁଡ଼ାକ ମଧ୍ୟ ରହିଛି ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍। ତାପରେ ରହୁଛି ଆରିଥମେଟିକ୍ ଜେନେରାଲ ନଲେଜ ରହୁଛି, ତାପରେ ସିଚୁଏସନାଲ୍ ଆୱାରନେସ୍ ରହୁଛି, ତାପରେ ଲଜିକାଲ୍ ରିଜନିଂ ରହୁଛି, ତାପରେ ବେସିକ୍ କମ୍ପ୍ୟୁଟର ନଲେଜ ରହୁଛି। ତାପରେ ଟାଇମ୍ ଡ୍ୟୁରେସନ୍ ରହୁଛି ଆପଣମାନଙ୍କର 120 minutes ରହୁଛି, 120 minutes ରହୁଛି। ଟୋଟାଲ୍ ଆପଣମାନଙ୍କର ମାର୍କ ହେବ 100 ମାର୍କର ଏକ୍ଜାମ୍ କରାଯିବ ଆପଣମାନଙ୍କର 100 ମାର୍କସ୍। ଏଇଟା ରହିବ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ାକ ରହିବ। Marking scheme: 1 mark for each correct answer, 0.25 negative marking ରହିଛି। ଯଦି ଆପଣମାନେ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ମାଇନସ୍ ହେବ 0.2, 0.25ର ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି। ତାପରେ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର ରହୁଛି ଫର୍ UR, SEBC mail କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରହିଛି, ହାଇଟ୍ ରହିଛି 168 ସେଣ୍ଟିମିଟର, ତାପରେ ୱେଟ୍ ରହୁଛି ଆପଣମାନଙ୍କର 55 kg, ତାପରେ ଚେଷ୍ଟ ଅନଏକ୍ସପେଣ୍ଡେଡ଼ ରହୁଛି ଆପଣମାନଙ୍କର 79 ରହୁଛି। ତାପରେ ଚେଷ୍ଟ ଏକ୍ସପେଣ୍ଡେଡ଼, ତାପରେ ଆପଣମାନଙ୍କୁ ଫୁଲେଇକି ଯେତିକି କହୁଛି, ସେଇଟା ରହୁଛି 84 ସେଣ୍ଟିମିଟର ରହୁଛି। ତାପରେ ଫର୍ SC ST candidates ପାଇଁ ରହିଛି 163 centimeter height ରହିଛି, ତାପରେ ୱେଟ୍ ରହୁଛି 50 kg, ତାପରେ ଅନଏକ୍ସପେଣ୍ଡେଡ଼ ଚେଷ୍ଟ ରହୁଛି ଆପଣମାନଙ୍କର 76, ତାପରେ ଏକ୍ସପେଣ୍ଡ ଚେଷ୍ଟ ରହୁଛି ଆପଣମାନଙ୍କର 81। SC ST female କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରହିଛି, ହାଇଟ୍ ରହିଛି ଆପଣମାନଙ୍କର 153 centimeter, weight ରହୁଛି 45 kg, chest not required ରହିଛି। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଆପଣମାନଙ୍କର for male in all category ପାଇଁ ରହିଛି। ରନିଂ ରହିଛି ଆପଣମାନଙ୍କର 1.6 kilometers ରହିଛି। 1600 କିଲୋମିଟର ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, 7 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଲଙ୍ଗ୍ ଜମ୍ପ ରହୁଛି 3.66 meter ରହିଛି। ତା 12 ଫୁଟ୍ ଆପଣମାନଙ୍କୁ ଲଙ୍ଗ୍ ଜମ୍ପ ଡେଇଁବା ପାଇଁ ପଡ଼ିବ। ଆପଣମାନଙ୍କୁ ତିନିଟା ଚାନ୍ସ ଦିଆଯିବ, ତିନିଟା ଚାନ୍ସରେ ଆପଣମାନଙ୍କୁ ଆଟେମ୍ପ୍ଟ କରିବାର ଅଛି। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ରହିଛି 1.6 kilometer, 1600 meter, 9 minute। ଫିମେଲ୍ମାନଙ୍କୁ 2 ମିନିଟ୍ ଅଧିକା ଦିଆଯାଉଛି। ସେମାନଙ୍କ ପାଇଁ ରହିଛି ଲଙ୍ଗ୍ ଜମ୍ପ ରହିଛି 2.75 meters ରହିଛି, 9 ଫୁଟ୍ ଆପଣମାନଙ୍କୁ ତିନିଟା ଆଟେମ୍ପ୍ଟରୁ କ୍ଲିୟର କରିବାର ଅଛି। ତାପରେ ରହୁଛି ଆପ୍ଲିକେସନ୍ ଫି ଆପଣମାନଙ୍କୁ ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ତାପରେ EWS ପାଇଁ ମଧ୍ୟ ଫ୍ରି, OBC ପାଇଁ free, PHD female candidates free, ତାପରେ ହେଉଛି SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ତାପରେ ଓଡ଼ିଶା କନଷ୍ଟେବଲ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଲାଗିବ ଆପଣମାନଙ୍କର 10th certificate, HSC certificate and marksheet ଲାଗିବ। ତାପରେ 10th 12th certificate and marksheet ଲାଗିବ। ତାପରେ ସ୍କାନ୍ ସିଗ୍ନେଚର୍ ଲାଗିବ ଆପଣମାନଙ୍କୁ। ତାପରେ କାଷ୍ଟ ସାର୍ଟିଫିକେଟ୍, ଆଧାର, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ସ୍କାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ ଭିତରେ ହେଇଥିବା ଦରକାର, ତା ଲାଗିବ। ତାପରେ email ID and mobile number ଲାଗିବ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଏଇଠି ରହିଛି। ଏଯାଏଁ କିଛି ଡେଟ୍ ମେନସନ୍ କରାହେଇନାହିଁ। ଏଠି ମେନସନ୍ କରାହେଲା ପରେ ଆପଣମାନଙ୍କୁ ସେଇଟା ଜଣାଇ ଦିଆଯିବ। ଏଠି ନୋଟ୍ସ ଗୁଡ଼ାକ ରହିଛି, ଟିକେ ଟିକେ ପଢ଼ିଦେବେ ଏଗୁଡ଼ାକ। ତାପରେ ଓଡ଼ିଶା କନଷ୍ଟେବଲ ରିକ୍ରୁଟମେଣ୍ଟ 2025, how to apply, apply process ରହିଛି। ଏଠି କେମିତି ଆପ୍ଲାଏ କରିବେ ସେ ପ୍ରୋସେସ୍ ମଧ୍ୟ ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ଓଡ଼ିଶା ପୋଲିସ କନଷ୍ଟେବଲର ଆପ୍ଲାଏ ଲିଙ୍କଟି ରହିବ। ଆପଣମାନେ ସେଇଟାରେ କ୍ଲିକ୍ କରିକିନା ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ମଧ୍ୟ କେମିତି ଆପ୍ଲାଏ କରିବେ ସେ ପ୍ରୋସେସ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଅନ୍ୟମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଏବଂ ଏଇଭଳିଆ ଜବ୍ ବାହାରିଲେ ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିପାରିବେ ଏବଂ କେମିତି ଜାଣିପାରିବେ, ସେସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।